ବିଧାନସଭା ସ୍ୱତନ୍ତ୍ର_ଅଧିବେଶନକୁ_ନେଇ_ତେଜିଲା_ରାଜନୀତି। ବିରୋଧୀ କଲେ ପ୍ରଶ୍ନ। ସରକାରୀ ଦଳକୁ ମହିଳା ବିରୋଧୀ କହି ବର୍ଷିଲେ ବିଜେଡି ଓ କଂଗ୍ରେସ। ମହିଳା ସଂରକ୍ଷଣ ବିଲ୍କୁ ନେଇ ସାରା ଦେଶ ଉଠୁଛି ପଡୁଛି। ବିଲ୍ କାଟ୍ ଖାଇବା ପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 30 ତାରିଖରେ ଡକାଯାଇଛି, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ରହିବ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ। ତେବେ ମହିଳା ସଂରକ୍ଷଣ ବିଲ୍ କାଟ୍ ଖାଇବା ପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଜେଡି କଡ଼ା ସମାଲୋଚନା କରିଛି। କୌଣସି କାରଣ ନଥାଇ ଅବେଳରେ ସଂସଦ ଡାକିଥିଲେ କେନ୍ଦ୍ର ସରକାର। ଏହା ପୂର୍ବରୁ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଲ୍ ଆସିବା ପୂର୍ବରୁ ବିଜେପି ଏହାକୁ ନେଇ ଅନେକ ପ୍ରଚାର କଲା। ଏବେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଡ୍ରାମା କରୁଛନ୍ତି। କଂଗ୍ରେସ କହିଛି, ନାରୀ ସୁରକ୍ଷାକୁ ନେଇ 2023 ମସିହାରେ ବିଲ୍ ପାରିତ ହୋଇଥିବା ବେଳେ ଏବେ ପୁଣି କ'ଣ ପାଇଁ ପ୍ରହସନ? 30 ତାରିଖରେ ବିଧାନସଭାରେ ତାର ଉତ୍ତର ମାଗିବୁ। ବିଜେପିର ଜବାବ ହେଲା, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେପି ମହିଳାଙ୍କ ବିକାଶକୁ ଅଗ୍ରାଧିକାର ଦେଉଥିବାରୁ ବିରୋଧୀ ସହିପାରୁନାହାନ୍ତି।
16, 17, 18 ଅବେଳରେ କାହିଁକି ଡକେଇଲେ, ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଲୋକସଭା ଭିତରେ ମଧ୍ୟ ଅନେକ ଆଲୋଚନା କଲେ, ବିଲ୍ ପରାସ୍ତ ହେଲା। ତାପରେ ବର୍ତ୍ତମାନ ରାଜରାସ୍ତାରେ ଭାଷଣ, ଜାତି ଉଦ୍ଦେଶ୍ୟରେ ଭାଷଣ, ଏମିତି ବର୍ତ୍ତମାନ ବହୁତ ଡ୍ରାମା ଚାଲିଛି। ଇଏ 30 ତାରିଖରେ ବିଧାନସଭା ହଠାତ୍ 5 ଦିନ 6 ଦିନ ଗ୍ୟାପ୍ରେ ଡକେଇ ଦେବାର ଉଦ୍ଦେଶ୍ୟଟା କ'ଣ, ସେଟା ମଧ୍ୟ ଖୋଲିକରି କହୁନାହାନ୍ତି।
2023 ମସିହା ସେପ୍ଟେମ୍ବର 22 ତାରିଖରେ ଏ ବିଲ୍ ପାରିତ ହୋଇସାରିଛି। 33% ମହିଳା ସଂରକ୍ଷଣ ପାଇଁ ଏ ବିଲ୍ ପାରିତ ହୋଇସାରିଥିବା ସତ୍ତ୍ୱେ 2024 ନିର୍ବାଚନରେ କାର୍ଯ୍ୟକାରିତା ନ କରି ଆଣି 2026 ମସିହା ଧରେଇଛନ୍ତି। ଏବଂ ଏ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ପାର୍ଲାମେଣ୍ଟରେ ବିଲ୍ କାଟ୍ ଖାଇଯାଇଛି। ତେଣୁ ଏ ଡବଲ ଇଞ୍ଜିନ୍ର ସରକାର ପୁଣି ଡବଲ ଧୋକା ଦେବା ପାଇଁ ଗୋଟେ ବ୍ୟବସ୍ଥା ଆରମ୍ଭ କରୁଛନ୍ତି।
ଯେଉଁ କଥା ସେମାନେ କରିବା କଥା କରିପାରିନଥିଲେ, ଆଜି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ର ବା ରାଜ୍ୟରେ ଯେତେବେଳେ ମହିଳାମାନଙ୍କର ସମ୍ମାନ କଥା, ମହିଳାମାନଙ୍କୁ ତାଙ୍କର ଅଧିକାର ଦେବା କଥା ଉଠାଉଛନ୍ତି, ବିରୋଧୀମାନେ ତାକୁ ସହ୍ୟ କରିପାରୁନାହାନ୍ତି। ଆଗାମୀ ଦିନରେ ମଧ୍ୟ ମହିଳାମାନେ ଏବଂ ଭାରତ ତଥା ଓଡ଼ିଶାର ଜନସାଧାରଣ ସେମାନଙ୍କୁ ଉଚିତ ଜବାବ ଦେବେ।
ଗୋଟିଏ ପଟେ ମହିଳା ସଂରକ୍ଷଣ, ଅନ୍ୟପଟେ ମହିଳାଙ୍କ ପାଇଁ ସମର୍ଥନ। ବିରୋଧୀ ମହିଳାଙ୍କୁ ସମର୍ଥନ କରୁଥିବା କଥା କହୁଥିବା ବେଳେ ବିଜେପି ବିରୋଧୀଙ୍କ ଏହି ମୁଭ୍କୁ ମହିଳା ବିରୋଧୀ ବୋଲି ବର୍ଣ୍ଣନା କରୁଛି। ଏଭଳି ସ୍ଥଳରେ ଅଠା କାଠିରେ ଛନ୍ଦି ହେଲେଣି ବିରୋଧୀ। ସ୍ୱତନ୍ତ୍ର ଅଧିବେଶନରେ ପର୍ଯ୍ୟାପ୍ତ ସୁଯୋଗ ମିଳିବ ଆଲୋଚନା ପାଇଁ। ଶାସକ ବିରୋଧୀ ନିଜ ନିଜ ଯୁକ୍ତି ରଖିବେ, ଯେଉଁଥିପାଇଁ ଆକଳନ କରାଯାଉଛି ଯେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ରୋଚକ ଚିତ୍ର ଦେଖିବାକୁ ମିଳିପାରେ।
ପୂର୍ବରୁ ଯେଉଁ ମହିଳାମାନେ ତାଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯୋଗଦାନ ରଖିଥିଲେ, ସେ କଥା ଆଲୋଚିତ ହେବ। ଆଟ୍ the same time ସେଦିନ ବି କାଦୁଅ ଫିଙ୍ଗାର ଚିତ୍ର କମ୍ ରହିବ ନାହିଁ। ପରସ୍ପର ବିରୁଦ୍ଧରେ ଦୋଷାରୋପ କରିବେ, ରାଜ୍ୟବାସୀ ତାର ନେଟ୍ ଗେନର ହେବେ। ଏଇଥିପାଇଁ ସେମାନେ ଜାଣିପାରିବେ କେଉଁ ଦଳ କେତେ ସମର୍ପିତ ଭାବରେ ମହିଳାମାନଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ, ମହିଳାମାନଙ୍କୁ ରାଜନୈତିକ ସ୍ତରରେ ପ୍ରତିନିଧିତ୍ୱ ଦେବା ପାଇଁ କେତେ ସମର୍ପିତ ଅଛି।
ବିରୋଧୀଙ୍କ ଯୁକ୍ତିକୁ ଶୁଣି ଉତ୍ତର ରଖିବେ ସରକାର। ତେବେ ଏହି ଦିନିକିଆ ସ୍ୱତନ୍ତ୍ର ଅଧିବେଶନର ନିର୍ଯାସ ପ୍ରକୃତରେ ବାହାରୁଛି ନା କେବଳ କାଦୁଅ ଫିଙ୍ଗା ରାଜନୀତି ଦେଖିବାକୁ ମିଳୁଛି, ତା ଉପରେ ନଜର। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।